ଆରେ ପୁରା ଯାହା କହ, ଗୁରୁଦେବଙ୍କ ହସ ପୁରା ମହିଷାସୁର ଭଳିଆ ଲାଗୁଛି। ନାଇଁ ଗୁରୁଦେବ, ସତ କଥା, ମାନେ ବିଶ୍ୱାସ କରିବେନି ଆଳି, କେତେ କଷ୍ଟରେ ଗୋଟେ ଆପଣଙ୍କ ପାଇଁ ଏଇ ଯୋଉ ଚାରିଟା ଦାନ୍ତ ଗୋଟେ ପରଫେକ୍ଟ କରିକି ଆଣିଛି। ଦେଖେ ଦେଖିଲେ ଗୁରୁଦେବ, ଟିକେ ଟିକେ ଖାଲି ଦେଖ। ଗୁରୁଦେବ କା ବାପାର ଦମ ଅଛି କହିବ ଏଟା ଡୁପ୍ଲିକେଟ ବୋଲି? କମ୍ପ୍ଲିଟ ଅରିଜିନାଲ ଲାଗୁଛି ଆଳି ତ।
ଓ ମର୍ତ୍ତେଶ୍ୱର, ଚୁପ୍ କର।
ନାଇଁ, ଠିକ, ଟିକେ ଦୋଷ ଟିକେ ରହୁଛି ମୋର ଆଉ।
ମର୍ତ୍ତେଶ୍ୱର।
ଆଜ୍ଞା ଗୁରୁଦେବ, ଆଜ୍ଞା।
ତମେ ଦି ଜଣ ମୋ ସହିତ ଚାଲ। ଏବେ ଘରର ଅବସ୍ଥା କ'ଣ ଅଛି ଦେଖିବା ପାଇଁ ପଡ଼ିବ।
ଅବସ୍ଥା?
ବୁଝିପାରିଲିନି, ଘରର ଅବସ୍ଥା ପୁଣି କ'ଣ?
ଶମ୍ଭୁ ଖାଇବା ବନଉଛି, ଭୋଳା ଆଉ ଅପରାଜିତା କିଛି ନା କିଛି କାମରେ ଲାଗିଥିବେ, ବାସ୍, that's all.
କାମ ଲାଗିଥିବେ ମାନେ? ଆରେ ସେ କୋଉ କାମରେ ଲାଗିଛନ୍ତି ସେ ଖବରଟା ତ ଆମ ପାଖରେ ରହିବା ଦରକାର ନା।
ନାଇଁ ଗୁରୁଦେବ, ସେ ଖବର ବୁଝିବା ପାଇଁ ପୁରା ସୋହିନୀ ଅଛି, ସୋହିନୀ ନଜର ରଖିକି ବସିଛି ପୁରା।
ମର୍ତ୍ତେଶ୍ୱର, ସେମିତି କଥା କହନି। ଘର ଭିତରେ କ'ଣ ଚାଲିଛି ସେଟା ଜାଣିବା ଆମର ଦାୟିତ୍ୱ।